ନମସ୍କାର, ଆଜି ଅଗଷ୍ଟ ମାସ 28 ତାରିଖ ବୁଧବାର। ଆଜିର ମୁଖ୍ୟ ସମାଚାର। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପରିବାରର ପ୍ରତ୍ୟେକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ବିଧବା ମହିଳା କି ଛାତ୍ର ବୃତ୍ତି ପାଉଥିବା କଲେଜ ଝିଅ ବି ହେବେ ସାମିଲ। ସୁଭଦ୍ରା ଯୋଜନାରେ ବିଜେପି ମହିଳାଙ୍କୁ ଠକୁଛି। ସୁଭଦ୍ରା ଏକ ଘରଭଙ୍ଗା ଯୋଜନା କହିଛନ୍ତି ବିଜେଡି। ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ଆସନ୍ତା ସେପ୍ଟେମ୍ବର 8 ତାରିଖରେ ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ। ଜାତୀୟ ପୁରସ୍କାର ପାଇଁ ଦୁଇ ଓଡ଼ିଆ ଶିକ୍ଷକ ମନୋନୀତ, ସନ୍ତୋଷ କୁମାର କର ଓ ଦ୍ୱିତୀଚନ୍ଦ୍ର ସାହୁ। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ପ୍ରାର୍ଥୀ ମମତା ମହାନ୍ତ। ରାଜଧାନୀରେ ଭଙ୍ଗାଯିବ 191ଟି ଆପାର୍ଟମେଣ୍ଟ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର 16 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସମ୍ଭାବନା। 30ରେ କୋରାପୁଟ ଓ ମାଲକାନଗିରିରେ ହେବ ପ୍ରବଳ ବର୍ଷା। ଭିଜିଲାନ୍ସ ଜାଲରେ ଫସିଲେ କୋଟଗଡ଼ ଥାନା ଏଏସ୍ଆଇ। ଗଣ୍ଡଗୋଳ ମାମଲା ରଫାଦଫା କରିବାକୁ ନେଉଥିଲେ ଲାଞ୍ଚ। 78,919 ସରକାରୀ ପଦବୀ ପୂରଣ ହେବ କହିଛନ୍ତି ରାଜ୍ୟ ସରକାର। କାମାକ୍ଷାନଗର ସ୍କୁଲ ଭିତରେ ଆଣ୍ଠୁଏ ପାଣି, ବିଇଓଙ୍କୁ ମଇଳା ପାଣିରେ ଚଳାଇ ଅଭିଭାବକଙ୍କ ପ୍ରତିବାଦ। ନୂଆ ସରକାରଙ୍କର ସ୍କାନରରେ ଅଛନ୍ତି ରାଜ୍ୟର 91ଟି ବିଡିଓ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନରେ ଅଛି ବିଚାରାଧୀନ। ବାର୍ଡ ଫ୍ଲୁ ସଂକ୍ରମଣ ନିୟନ୍ତ୍ରଣ ପାଇଁ ପିପିଲି ଓ ସତ୍ୟବାଦୀରେ ଜୋରଦାର ପ୍ରୟାସ। ସଂକ୍ରମିତ ଅଞ୍ଚଳରୁ ଚତୁର୍ଥ ଦିନରେ ମରାଗଲା 2384 ବ୍ରଏଲର ଓ 154 ଦେଶୀ କୁକୁଡ଼ା। +3ରେ ଫାଙ୍କା ପଡ଼ିଛି ଲକ୍ଷେ ସିଟ୍, ସରୁନି ନାମଲେଖା ପ୍ରକ୍ରିୟା। ଏପଟେ ଆରମ୍ଭ ହେଲାଣି ପାଠପଢ଼ା। ଦୁର୍ଗାପୂଜା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି, ମାଙ୍କ ପାଇଁ ଚାଲିଛି ମାଟି ଅନୁକୂଳ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ 3 ଗିରଫ। ନୂଆଦିଲ୍ଲୀ ପ୍ୟାରିସ୍ ପାରା ଅଲିମ୍ପିକ୍ସ ଆଜିଠାରୁ ଆରମ୍ଭ, ଭାରତରୁ 44 ଜଣ ଆଥଲେଟ୍ ଭାଗ ନେବେ। ତାତିଲା ବିଜେପି, ଆଜି 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ। 23 ଲକ୍ଷ କର୍ମଚାରୀଙ୍କୁ ଉପକୃତ କରିବ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍। କୋଲକାତାରେ ପୁଲିସ କାର୍ଯ୍ୟାନୁଷ୍ଠାନକୁ ନିନ୍ଦା କଲେ ବିଜେପି ଅଧ୍ୟକ୍ଷ ନଡ୍ଡା। ବିହାରରେ ବନ୍ୟା, 8ଟି ବ୍ଲକ ପ୍ରଭାବିତ। ପାଟଣା ଜିଲ୍ଲାରେ 76ଟି ସ୍କୁଲ ବନ୍ଦ। ବର୍ଷାରେ ବେହାଲ ଉତ୍ତର ଭାରତ, ଭାସୁଛି ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ। 3 ରାଜ୍ୟକୁ 3 ଦିନ ପାଇଁ ଆଲର୍ଟ। ସୁପ୍ରିମକୋର୍ଟଙ୍କ ଜାତୀୟ ଟାସ୍କ ଫୋର୍ସର ପ୍ରଥମ ବୈଠକ ଅନୁଷ୍ଠିତ। ଆରମ୍ଭ ହେଲା ଏନ୍ଟିଏଫ୍କୁ ପରାମର୍ଶ ପୋର୍ଟାଲ। ବିଶ୍ବ କ୍ରିକେଟ ଉପରେ ଏବେ ରାଜ କରିବେ ଜୟ ଶାହ, ନିର୍ବିରୋଧରେ ଆଇସିସିର ଅଧ୍ୟକ୍ଷ ନିର୍ବାଚିତ।